ଗଛ ଉପରେ ଭାଲୁ। ମହୁ ଖାଇବାକୁ ଗଛ ଉପରେ ଭାଲୁ ଚଢିଯାଇଥିବା ବେଳେ ଆଉ ଓହ୍ଲାଇ ପାରିନଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତର ଲୁମୁରଜେନା ଗାଁରେ। ଭାଲୁଟି ଗଛରେ ଥିବା ଏକ ମହୁଫେଣା ଖାଇବାକୁ ଚଢିଯାଇଥିଲା। ତେବେ ଭାଲୁ ଓହ୍ଲାଇ ପାରୁନଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ପହଞ୍ଚି ଭାଲୁଟିକୁ ଗଛରୁ ଓହ୍ଲାଇ ଜଙ୍ଗଲରେ ଛାଡ଼ିଥିଲେ। ଭାଲୁ ଗାଁ ପାଖରେ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଇଏ ଖବର ଆସି ପହଞ୍ଚୁଛି ଯେ ମହୁ ଖାଇବା ପାଇଁ ଗଛରେ ଚଢ଼ିଥିଲା ଭାଲୁ, ବର୍ତ୍ତମାନ ତାକୁ ବନ ବିଭାଗ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛି। ଅଧିକ ଆଲୋଚନା ପାଇଁ ପ୍ରତିନିଧି ରବୀନ୍ଦ୍ର ହୋତା ଫୋନ୍ ଲାଇନ୍ ଅଛନ୍ତି। ରବୀନ୍ଦ୍ର, କେତେବେଳର ଘଟଣା ଏବଂ ବନ ବିଭାଗ କେମିତି ଭାଲୁଟିକୁ ଉଦ୍ଧାର କଲେ ଏବଂ ବର୍ତ୍ତମାନ ଲୋକଙ୍କ ମନରେ ଯେଉଁ ଡର ଅଛି, ବନ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ଧର୍ମେନ୍ଦ୍ର, ନିଶ୍ଚିତ ଭାବରେ ଯେତେବେଳେ ଯୋଉ ରହିଛି ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଗୋଛାପଡ଼ା, ମନମୁଣ୍ଡା ରେଞ୍ଜର ଗୋଛାପଡ଼ାର ଯୋଉ ରହିଛି ଲୁମୁରଜେନା ଗାଁ ଯୋଉ ରହିଛି, ସେ ପାଖରେ ଏକ ଗଛରେ ମହୁ ଫେଣା ପାଇଁ ଗୋଟେ ଭାଲୁ, ଜଙ୍ଗଲୀ ଭାଲୁ ଚାଲି ଆସିଥିଲେ ଏବଂ ଗଛ ଉପରକୁ ଚଢି ସେ ରହିଯାଇଥିଲା, କିନ୍ତୁ ତଳକୁ ଓହ୍ଲାଇ ପାରିନଥିଲା। ଏବଂ ଦୀର୍ଘ ସମୟ ଧରି ଯେତେବେଳେ ଭାଲୁଟି ଗଛ ଉପରେ ରହିଥିଲା, ସ୍ଥାନୀୟ ଲୋକମାନେ ଦେଖିଥିଲେ, ନିଶ୍ଚିତ ଭାବରେ ଏକ ଭୟର ବାତାବରଣ ସୃଷ୍ଟି ହେଇଥିଲା। କାରଣ ଗାଁ ମୁଣ୍ଡରେ ଥିବା ଜଙ୍ଗଲ ଭିତରୁ ଯେତେବେଳେ ଜଙ୍ଗଲୀ ଭାଲୁଟି ଆସି ଗାଁ ମୁଣ୍ଡରେ ଏକ ଗଛରେ ମହୁ ଫେଣା ପାଇଁ ଚଢିଥିଲା, ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହେଇଥିଲା ଏବଂ ସ୍ଥାନୀୟ ଲୋକମାନେ ତୁରନ୍ତ ବନ ବିଭାଗ କର୍ମଚାରୀମାନଙ୍କୁ ମଧ୍ୟ ଖବର ଦେଇଥିଲେ ଏବଂ ଦୀର୍ଘ ସମୟ ଧରି ବନ କର୍ମଚାରୀ ପହଞ୍ଚି ତାଙ୍କର ଉଦ୍ୟମ ପରେ ଭାଲୁଟିକୁ ସେଇ ଗଛରୁ ଓହ୍ଲାଇ ପୁଣି ଜଙ୍ଗଲକୁ ଫେରାଇବାରେ ସମର୍ଥ ହୋଇଛନ୍ତି। କିନ୍ତୁ ଯେତେବେଳେ ନିଶ୍ଚିତ ଭାବରେ ରୋଚକ ଘଟଣା ମଧ୍ୟ ରହିଥିଲା, ଭାଲୁଟି ଏକ ବଣୁଆ ଭାଲୁ ଯେତେବେଳେ ଆସିକିରି ଗଛକୁ ଚଢିକିରି ମହୁ ଖାଇବାର ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ରୋଚକ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ ବଣୁଆ ଭାଲୁଟି ଜଙ୍ଗଲ ଭିତରୁ ଗାଁକୁ ଆସି ନିଶ୍ଚିତ ମାତ୍ରାରେ ଭୟର ବାତାବରଣ ମଧ୍ୟ ରହିଥିଲା ଏବଂ ବନ ବିଭାଗ ପକ୍ଷରୁ ଦୀର୍ଘ ସମୟର ଉଦ୍ୟମ ପରେ ଏବେ ଭାଲୁଟିକୁ ଜଙ୍ଗଲକୁ ଫେରାଇ ଦିଆଯାଇଛି। ଧର୍ମେନ୍ଦ୍ର।
ରବୀନ୍ଦ୍ର, ବର୍ତ୍ତମାନ ଲୋକେ କେଉଁଠି କେଉଁଠି ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେହେତୁ ଜଙ୍ଗଲୀ ଭାଲୁ ପୁଣି ଥରେ ଗାଁକୁ ଫେରିପାରେ କି, କାହିଁକି ନା ଗୋଟେ ମହୁ ଖାଇବାର ନିଶା ତା ଦେହରେ ଅଛି। ଯେତେବେଳେ ଏଭଳି ପରିସ୍ଥିତି ଦେଖାଯାଉଛି, ବନ ବିଭାଗ କେମିତି ଲୋକଙ୍କୁ ବୁଝାସୁଝା କରୁଛି, ତା ସହିତ କେମିତି ସୁରକ୍ଷା ବ୍ୟବସ୍ଥାକୁ ସେଠି ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ଧର୍ମେନ୍ଦ୍ର, ଦେଖନ୍ତୁ ଏଇଠି ଦୁଇଟି ପ୍ରଶ୍ନ ଅଛି। ଯେତେବେଳେ ବଣୁଆ ଯୋଉ ରହିଛନ୍ତି ଜୀବଜନ୍ତୁ, ତାଙ୍କର ଜୀବନ ସୁରକ୍ଷା, ତାଙ୍କର ଇଏ ଦାୟିତ୍ୱ ନିଶ୍ଚିତ ଭାବରେ ବନ ବିଭାଗ ପାଖରେ ରହିଛି। ଅପରପକ୍ଷରେ ଯଦି ଦେଖିବା, ଯେତେବେଳେ ବନ୍ୟଜନ୍ତୁ ଗାଁ ମୁହାଁ ହଉଛନ୍ତି, ସାଧାରଣ ଲୋକଙ୍କର ଜୀବନ ହାନି ମଧ୍ୟ ହେବାର ମଧ୍ୟ ଆଶଙ୍କା ରହିଛି। ଏଣୁ
ନିହାତି ବର୍ତ୍ତମାନ ବନ ବିଭାଗ ନଜର ରଖିବା ଦରକାର ଏବଂ କେମିତି ଭାଲୁଟି ପୁଣି ନ ଫେରିବ ତା ଉପରେ ଦୃଷ୍ଟି ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।